ରାୟଗଡା ଜିଲ୍ଲାର କୃଷକ ଜାତି ସଙ୍ଘ ତରଫରୁ ଆଜି ଭାରତ ବନ୍ଦ କରାଯାଇଛି। ରାୟଗଡ଼ାର 10ଟି ଜାତି ସଂଘ ମିଶି ରାସ୍ତାରେ ଟାୟାର ଜାଳି ଅବରୋଧ କରାଯାଇଛି ଏବଂ ଜନବିରୋଧୀ ତିନୋଟି କୃଷି ଆଇନ 2020 ଏବଂ ବିଦ୍ୟୁତ ବିଲ୍ 2020 ରଦ୍ଦ କରିବା ହେଉଛି ଭାରତ ବନ୍ଦର ମୁଖ୍ୟ ଦାବି ବୋଲି ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତିର ନେତୃବୃନ୍ଦ କହିଛନ୍ତି।
ଭବାନୀ ଶଙ୍କର ଜେନା, ଯୁବ କଂଗ୍ରେସ ସଭାପତି, କୋରାପୁଟ। ଆଜ୍ଞା, ଆଜି ଯେଉଁ ଷ୍ଟ୍ରାଇକ୍ ଆମେ କରିନୁ, ଆମେ ସମର୍ଥନ ଜଣାଉଛୁ ଯେଉଁ ସର୍ବଭାରତୀୟ ସ୍ତରରେ କୃଷକ ଭାଇମାନଙ୍କର ଏ ଯେଉଁ ନ୍ୟାଯ୍ୟ ଦାବି ପାଇଁ ଯେଉଁ ଆନ୍ଦୋଳନ, ତା ଦେହରେ ଆମେ ସମର୍ଥନ ଜଣାଇବାକୁ ଆଜି ଆସିଛୁ।
ଆଜିର ଏହି ବୈଠକରେ ଅଖିଳ ଭାରତ କୃଷକ ସଭାର ରାଜ୍ୟ ସମ୍ପାଦକ ସୁରେଶ ପାଣିଗ୍ରାହୀ, ଯମେଶ୍ୱର ସାମନ୍ତରାୟ, ଭାରତ କୃଷକ ମହାସଂଘର ଜାତୀୟ ସାମ୍ବାଦିକ ଚନ୍ଦ୍ର ଷଡ଼ଙ୍ଗୀ, ପ୍ରତାପ ପ୍ରଧାନ, କୃଷକ ସଭାର ରାଜ୍ୟ ଉପଦେଷ୍ଟା ଜ୍ୟୋତି ରଞ୍ଜନ ମହାପାତ୍ର, ଗୋପାଳ ଅଗ୍ନିଆଲ, ରାଜ୍ୟ ଆବାହକ ପ୍ରଫୁଲ୍ଲ ସାମନ୍ତରାୟ, ଭାରତର କ୍ରାନ୍ତିକାରୀ ସକୁର ସାହୁ, ଶିବରାମ, ରଘୁନାଥ ଓ ନରେନ୍ଦ୍ର ମହାନ୍ତି 10ଟି ଗୋଷ୍ଠୀ ମିଶି ଏହି ଆନ୍ଦୋଳନ କରାଯାଇଛି।
ଓଡ଼ିଶା ଏବଂ ରାୟଗଡ଼ା ଜିଲ୍ଲା ସଭାପତି ଜନ୍ମେଜୟ ସ୍ୱାଇଁ। ଭାରତ ବନ୍ଦର ଡାକରା ଦେଇଛନ୍ତି କୃଷକମାନେ। କେତେ ସମୟ ଆନ୍ଦୋଳନ ଯେପର୍ଯ୍ୟନ୍ତ ଆଜି ଆମେ କୃଷକମାନେ ଯେଉଁ ଆନ୍ଦୋଳନ କରିଛନ୍ତି, ବନ୍ଦ ଡାକରା ଦେଇଛନ୍ତି, ଭାରତ ବନ୍ଦ, ଆମ୍ ଆଦମୀ ପାର୍ଟି ପୁରା ସମର୍ଥନ ଦେଇ କୃଷକମାନଙ୍କ ସହିତ ଅଛି, ଦେଶ ସହିତ ଅଛି। ଆଗାମୀ ଦିନରେ ଏ ଯେଉଁ ତିନୋଟି ବିଲ୍ ଲୋକସଭାରେ ପାରିତ କରିଛନ୍ତି ଅଗଣତାନ୍ତ୍ରିକ ଭାବରେ ମୋଦି ସରକାର, ଯଦି ବିଲ୍କୁ ପ୍ରତ୍ୟାହାର ନ କରିବେ, ଜୋରଦାର ଆଉ ଆଗାମୀ ଦିନରେ ଅକଚକ ବନ୍ଦ ହେବ। ଆଜି ମାତ୍ର ଝଲକ ଦେଉଛୁ ଆମ୍ ଆଦମୀ ପାର୍ଟି କୃଷକମାନଙ୍କ ସହିତ। ଆଗାମୀ ଦିନରେ ମୋଦି ସରକାର ଲୋକସଭାରେ, ବିଧାନସଭାରେ ଆମେ ଯାଇ ଆମ୍ ଆଦମୀ ପାର୍ଟି ଭିତରେ ପଶିକିନା ବିଲ୍କୁ ପ୍ରତ୍ୟାହାର କରିବା ପାଇଁ ଦାବି କରିବୁ। କୃଷି ସମ୍ବନ୍ଧୀୟ ତିନୋଟି ବିଲ୍ ମୋଦି ସରକାର, କେନ୍ଦ୍ର ସରକାର ଅଗଣତାନ୍ତ୍ରିକ ଭାବରେ କରୋନା ସମୟରେ କୌଣସି ଆଲୋଚନା ନ କରି ଅନ୍ୟ ଦଳଙ୍କ ସହିତ ମନ ଇଚ୍ଛା ଅଗଣତାନ୍ତ୍ରିକ ଭାବରେ ସମ୍ବିଧାନକୁ ହତ୍ୟା କରି ଏମାନେ ଲୋକସଭାରେ ପାରିତ କରାଇଲେ। କୃଷକମାନେ ଏହି ବିଲ୍ରେ ସାଧାରଣ ଜନତାଙ୍କ ପାଇଁ, କୃଷକମାନଙ୍କ ପାଇଁ ଯେଉଁ ବିଲ୍ରେ ନିୟମ ଆଣିଛନ୍ତି, ସମ୍ପୂର୍ଣ୍ଣ କୃଷି ବିରୋଧୀ, କୃଷକ ବିରୋଧୀ, ଦେଶ ବିରୋଧୀ। ସେଥିପାଇଁ ଆମ୍ ଆଦମୀ ପାର୍ଟି କୃଷକମାନଙ୍କ ସହିତ ଅଛି, ଦେଶଙ୍କ ସମସ୍ତ ଜନସାଧାରଣଙ୍କ ସହିତ ଅଛି ଦେଶର। ଆଜି ଆମ୍ ଆଦମୀ ପାର୍ଟି କୃଷକମାନଙ୍କୁ ସମର୍ଥନ ଜଣାଇ ଭାରତ ବନ୍ଦ ଡାକରାରେ ସାମିଲ ହୋଇ ରାଜରାସ୍ତାକୁ ଆମ୍ ଆଦମୀ ପାର୍ଟି ସାରା ଦେଶରେ, ଓଡ଼ିଶାରେ, ଆମ ରାୟଗଡ଼ା ଜିଲ୍ଲାରେ ଓହ୍ଲାଇଛି।